କରୋନା ପରେ ଓଲିଉଡ ଇଣ୍ଡଷ୍ଟ୍ରି ଟିକେ ଆକ୍ଟିଭ ହୋଇଯାଇଛି। ପୁଣି ଥରେ ସ୍ୱାଭାବିକ ହେବାରେ ଲାଗିଛି ଓଲିଉଡ। ସେଇଭଳି ଭାବେ ଜାରି ରହିଛି ଓଲିଉଡ ଫିଲ୍ମ ଲାଗେ ପ୍ରେମ ନଜର'ର ସୁଟିଂ। ଫିଲ୍ମର ସୁଟିଂ ସେଟ୍ରେ ପହଞ୍ଚିଥିଲା ଆମ ଟିମ୍ ଆଉ ଭେଟିଥିଲା ଅଭିନେତ୍ରୀ ରାଗିଣୀଙ୍କୁ। ଫିଲ୍ମକୁ ନେଇ ଢେର ଉତ୍ସାହିତ ଅଛନ୍ତି ରାଗିଣୀ।
ଓଡ଼ିଆ ସିନେମା ଲାଗେ ପ୍ରେମ ନଜର'ର ସୁଟିଂ ସେଟ୍ରେ ଆମେ ଅଛୁ ଏବଂ ଆମ ସହିତ ଅଛନ୍ତି ଚୁଲବୁଲି ହିରୋଇନ୍ ରାଗିଣୀ। ଆଲୋଚନା କରିବା, ସମୟ ବିଲକୁଲ ନଷ୍ଟ ନ କରି। ରାଗିଣୀ, ଆମ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ?
ନମସ୍କାର।
ସୁଟିଂ ଆରମ୍ଭ ହେଇଯାଇଛି ଏବଂ ସୁଟିଂ ସେଟ୍ର କୁ କେତେ ମିସ୍ କରୁଥିଲେ ଆପଣ, କେତେ ଅପେକ୍ଷା ଥିଲା ଆପଣ?
ମୁଁ ବହୁତ ମିସ୍ କରିଥିଲି। ମୁଁ ଆଗରୁ ବି କହିଥିଲି କି ଲାଷ୍ଟ ୱାନ୍ ଇୟର୍ ଧରିକି ଏତେ ଆମେ ପାଣ୍ଡାମିକ୍ରେ ଏତେ ଜିନିଷ ଆମେ ମତଲବ କାମ ଦାମ ସମସ୍ତେ ଘରେ ରହିଯାଇଥିଲେ। ତ ଏତେ ଦିନ ପରେ back to floor, I am very much excited and ମୁଁ ତ ଆଉ ଜିନିଷ କହିବି କି ସମସ୍ତେ ମିଶିକି ମୋ କାମ କରୁଛି, ସେଟା ଆଉ ବେଶୀ ଭଲ ଲାଗୁଛି। And my favorite director Dilip Panda is here. So working with Dilip sir is matlab, a wonderful experience.
ପୂର୍ବରୁ ଆପଣ ତ 8ଟା 9ଟା ଫିଲ୍ମ କଲେଣି, ଏଇ ଫିଲ୍ମଟା କ'ଣ ସେମିତି ରହିଛି ଭାବୁଛନ୍ତି ଦର୍ଶକଙ୍କୁ ବେଶୀ ଭଲ ଲାଗିବ?
ମୁଁ କହିବି ଏଇଟା ବହୁତ ବଢ଼ିଆ ଗୋଟେ ଷ୍ଟୋରି ଲାଇନ୍ ଅଛି। ସମସ୍ତେ କହେ ସମସ୍ତେ ପିକ୍ଚର ପାଇଁ କି ବଢ଼ିଆ ଷ୍ଟୋରି ଲାଇନ୍, ବଟ୍ ମୁଁ ଡେଫିନେଟଲି I can bet it କି this is a very good story line because ମୋ ଯେଉଁ କ୍ୟାରେକ୍ଟରଟା ଅଛି, thanks to my producer and my director for giving me this wonderful character. And this character name is Lisa. She is the biggest heroine in this Odia industry. So I'm playing all heroine like character and ତାର ଲାଇଫରେ କ'ଣ ହେଉଛି, ତାର ଡିରେକ୍ଟର ସାଙ୍ଗରେ ସେ ବହୁତ ସାରା ଫିଲ୍ମ ହିଟ୍ ଦେଉଛି, ଡିରେକ୍ଟର ସାଙ୍ଗରେ ବହୁତ ତାର 7-8 ବର୍ଷର ରିଲେସନ୍, ସେ କେମିତି ତା ପାଇଁ ମତଲବ ଗୋଟେ ଭଲ ପାଇବାଟା ଆସେ ଆଣ୍ଡ ସେଠିକି ନେଇକି କ'ଣ ପ୍ରୋବ୍ଲେମ୍ ଆଣ୍ଡ କ'ଣ ଡ୍ରାମା ହେଉଛି, ସେ ଫ୍ୟାମିଲି ଡ୍ରାମା ବି ଅଛି। ତ ସବୁ ଜିନିଷ ମତଲବ ଫାଇଟ୍ ବି ଅଛି, ମୁଁ ବି ଫାଇଟ୍ କରିଛି, ତ ସେଟା ବି ଗୋଟେ ନୂଆ ଜିନିଷ।
ନୂଆ ଫାଇଟ୍ ପାଇଁ ଶିଖିବାକୁ ପଡ଼ିଲା ନା ଆପଣ?
ଟିକେ ଟିକେ ମୁଁ ଦେଖିଛି ଆଉ ଶିଖିଛି, ବଟ୍ ମୁଁ ଭାବୁଛି କି ମୁଁ ବହୁତ ବଢ଼ିଆ କରିବି।
ବାକି ରହିଲା ଏ ଯେଉଁ ସିନେମା କଥା କହିବା, ସେଥିରେ ଅମ୍ଳାନ ଅଛନ୍ତି, ହିରୋ ଅଛନ୍ତି। ତେବେ ଅମ୍ଳାନ ନିଜେ ହିରୋ ଏବଂ ସେ ଏଥିରେ ଡିରେକ୍ଟର ଭୂମିକାରେ ଅଛନ୍ତି। କେମିତି ଦେଖିଲେ ଅମ୍ଳାନଙ୍କର ଡିରେକ୍ଟର ଅବତାରଟା?
He is a talented actor, so he knows how to play a character and he's doing good. ମୋତେ ବହୁତ ଭଲ ଲାଗୁଛି ଅମ୍ଲାନ ସାଙ୍ଗରେ କାମ କରିବା ପାଇଁ। ମୁଁ ତା ସାଙ୍ଗରେ ଫର୍ଷ୍ଟ ଟାଇମ୍ ଦେଖା ହେଲା, ଫାର୍ଷ୍ଟ ଟାଇମ୍ କାମ ବି କରୁଛି, ବଟ୍ ମୋତେ ବହୁତ ଭଲ ଲାଗୁଛି କି ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ବହୁତ ଭଲ।
ବାକି ଯଦି କେମିଷ୍ଟ୍ରି କଥା କହିବା, ତିନି ହିରୋଇନ୍ ଅଛନ୍ତି, ନୋକ ଝୋକ ହେଉଛି, ଝଗଡ଼ା ହେଉଛି କିଛି? ଅନ୍ ସ୍କ୍ରିନ୍ ତ ହେଉଥିବ, ଅଫ୍ ସ୍କ୍ରିନ୍ କିଛି ହେଉଛି?
ଅଫ୍ ସ୍କ୍ରିନ୍ ସେ ଏବେ ବି ହେଇନି। ଆଜି ସେକେଣ୍ଡ ଡେ ସୁଟିଂ ମୁଁ କରିଛି। ରିୟା ସାଙ୍ଗରେ ମୁଁ ଅଲରେଡ଼ି ଆଗରୁ ବି କାମ କରିସାରିଲେ, ତ ସେଥିପାଇଁ ତା ସାଙ୍ଗରେ ମୋର ଗୋଟେ ମ୍ୟୁଚୁଆଲ୍ ଫ୍ରେଣ୍ଡସିପ୍ ଅଛି। ଆଣ୍ଡ ପ୍ରିୟା ସାଙ୍ଗରେ ଫାର୍ଷ୍ଟ ଟାଇମ୍ ମୁଁ କାମ କରିଛି, but she is also very sweet and cooperative actor and ତ ଏବେ ବି କିଛି ସେମିତି ନାହିଁ, ବଟ୍ I think ମୋତେ ଲାଗୁନି କି ସେମିତି କିଛି ହେବ। ଭଲରେ କାମ କରିପାରିବେ ଆମେ ସମସ୍ତେ ମିଶିକି।
ଆପଣ ଦର୍ଶକମାନଙ୍କୁ କ'ଣ ଆମ ଜରିଆରେ ମେସେଜ ଦେବାକୁ ଚାହିଁବେ?
ମୁଁ ବାସ୍ କହିବାକୁ ଚାହିଁଛି, ମୁଁ ବହୁତ ଗୋଟେ ବର୍ଷ ପରେ ମୁଁ ସୁଟିଂ ସେଟ୍ରେ ଫେରିଲି ଆଉ ଆମେ ଏତେ ବଢ଼ିଆ କାଷ୍ଟିଂ ଅଛି, ବହୁତ ବଢ଼ିଆ ବଢ଼ିଆ ସମସ୍ତେ, ବହୁତ ବଢ଼ିଆ ଷ୍ଟୋରି ଲାଇନ୍ ଅଛି। ତ ଲାଗେ ପ୍ରେମ ନଜର ଆପଣମାନଙ୍କୁ ବହୁତ ଭଲ ଲାଗିବ। ସୋ ପ୍ଲିଜ୍, ମତଲବ ଡେଟ୍ଟା ଆମେ ଜଣାଇଦେବି ବହୁତ ଜଲ୍ଦି। ଆସନ୍ତୁ, ଦେଖନ୍ତୁ ଆଉ ଆମ ପିକ୍ଚରକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ହିଟ୍ କରିଦିଅନ୍ତୁ।
ନିଶ୍ଚିତ ଭାବରେ ଆମର ବି ଶୁଭକାମନା ରହିବ ଲାଗେ ପ୍ରେମ ନଜର ସୁପରହିଟ୍ ହେଉ। ଯେହେତୁ ଦୀର୍ଘ ଦିନର ଅପେକ୍ଷା ପରେ ଏହି ସିନେମାଟି ଫ୍ଲୋରକୁ ଆସିବାକୁ ଯାଉଛି ଏବଂ ତାର ସୁଟିଂ ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ଆଶା କରାଯାଉଛି ସିନେମାଟି ବେଶ ଭଲ ପ୍ରଦର୍ଶନ କରିବ ଫ୍ଲୋରରେ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।